ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି 30 ଅକ୍ଟୋବର ରବିବାର। ଚାଲନ୍ତୁ ଆଗକୁ ଆଜି ସକାଳର ଦେଶ ବିଦେଶର 30ଟି ବଡ଼ ଖବର ବିଷୟରେ ଜାଣିବା। ଭିଡ଼ିଓକୁ ଆଦୌ ବି ଆପଣମାନେ ସ୍କିପ୍ କରିବେ ନାହିଁ। ଯେଉଁଠି ଅଛନ୍ତି ଟିକେ ବସି ପଡ଼ନ୍ତୁ, ଫଟାଫଟ ଆମର ପ୍ରତ୍ୟେକଟି ଖବର ଅପଡେଟ୍ ପାଇପାରିବେ। ଆପଣମାନଙ୍କୁ ଖବରକାଗଜ ପଢ଼ିବାର ବି ଆବଶ୍ୟକତା ନାହିଁ। ଆଉ ହଁ, ଯଦି ଅନଲାଇନ୍ରୁ ଘରେ ବସି ବସି ବି ଚାହୁଁଛନ୍ତି ସହଜରେ ଦୁଇ ପଇସା କମାଇବା ପାଇଁ, ଗତକାଲି ଗୋଟେ ଜବରଦସ୍ତ ଟ୍ରଷ୍ଟେଡ୍ ଆପ୍ଲିକେସନର ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି। ଯଦି ଏଯାଏଁ ଆପଣ ଦେଖିନାହାନ୍ତି, ଲିଙ୍କ୍ ଡେସ୍କ୍ରିପ୍ସନରେ ଦେଇଦେଇଛି, ଦେଖିନେବେ। ଧାମନଗର ରାଜନୀତି ସରଗରମ। ସୋମବାର ଏକା ସାଙ୍ଗରେ 13ଟି ସଭାରେ ଧାମନଗରବାସୀଙ୍କୁ ସମ୍ବୋଧନ କରିବେ ନବୀନ ପଟ୍ଟନାୟକ। ତେବେ ଧାମନଗରରେ ଏବେ ଜମୁଛି ପ୍ରଚାର। ଧାମନଗର ଉପନିର୍ବାଚନ ପାଇଁ ସବୁ ଦଳର ପ୍ରାର୍ଥୀ ଏବେ ଜୋରସୋରରେ ପ୍ରଚାର ଚଳାଇଛନ୍ତି। ଷ୍ଟାର ପ୍ରଚାରକମାନେ ମଧ୍ୟ ନିଜ ଦଳୀୟ ପ୍ରାର୍ଥୀଙ୍କୁ ଜିତେଇବା ପାଇଁ ଏବେ ଭରପୁର ପ୍ରୟାସ ଆରମ୍ଭ କରିଦେଇଛନ୍ତି। ତେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଭର୍ଚୁଆଲ ମୋଡ୍ରେ ପ୍ରାର୍ଥିନୀ ଅବନ୍ତୀ ଦାସଙ୍କ ପାଇଁ ପ୍ରଚାର କରିବେ। ଧାମନଗର ଉପନିର୍ବାଚନରେ ବିଜେଡି ପ୍ରାର୍ଥିନୀ ଅବନ୍ତୀ ଦାସଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତା 31 ତାରିଖ ଅପରାହ୍ନ 4ଟା 30 ମିନିଟ୍ରେ ଭର୍ଚୁଆଲ ମୋଡ୍ରେ ପ୍ରଚାରରେ ଯୋଗ ଦେବେ। ଏକା ସାଙ୍ଗରେ 13ଟି ସଭାରେ ମୁଖ୍ୟମନ୍ତ୍ରୀ ଧାମନଗରବାସୀଙ୍କୁ ସମ୍ବୋଧନ କରିବେ। ତେବେ ମୁଖ୍ୟମନ୍ତ୍ରୀଙ୍କ ଏହି ମାରାଥନ ପ୍ରଚାରକୁ ନେଇ ଭଦ୍ରକ ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଣବ ବଳବନ୍ତ ରାୟ ସୂଚନା ଦେଇଛନ୍ତି। ନବମ ଶ୍ରେଣୀ ସମେଟିଭ୍ 1 ପ୍ରଶ୍ନପତ୍ର ସୋସିଆଲ ମିଡିଆରେ ଭାଇରାଲ ହେଉଛି, ତଦନ୍ତ ପାଇଁ ନିର୍ଦ୍ଦେଶ। ତେବେ ୟୁଟ୍ୟୁବରେ ଏକ ଭିଡ଼ିଓ ଅପଲୋଡ଼ ହୋଇଛି, ଯେଉଁଥିରେ ଜଣେ ବ୍ୟକ୍ତି କିଛି ପ୍ରଶ୍ନଗୁଡ଼ିକ ଦେଖାଉଛନ୍ତି ଓ ଏହି ପ୍ରଶ୍ନର ଉତ୍ତର କ'ଣ ତାକୁ ସୁନ୍ଦର ଭାବରେ ବ୍ୟାଖ୍ୟା କରୁଛନ୍ତି। ଏହା କୌଣସି ଅନଲାଇନ୍ କ୍ଲାସ୍ ନୁହେଁ, ଏହା ହେଉଛି ସମଗ୍ର ରାଜ୍ୟରେ ଚାଲିଥିବା ନବମ ଶ୍ରେଣୀ ସମେଟିଭ୍ 1 ପରୀକ୍ଷାର ପ୍ରଶ୍ନ ଏବଂ ତା'ର ଉତ୍ତର। ତେବେ ପରୀକ୍ଷା ପରେ ନୁହେଁ, ବରଂ ପରୀକ୍ଷାର ଯଥେଷ୍ଟ ସମୟ ପୂର୍ବରୁ ଏହି ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ କରାଯାଉଛି। ତେବେ ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ କହିଛନ୍ତି, ଏ ବିଷୟରେ ବିଭାଗ ଅବଗତ ଅଛି। ତେବେ ପ୍ରଶ୍ନପତ୍ର କେମିତି ଓ କେଉଁଠାରୁ ଲିକ୍ ହେଲା ତଦନ୍ତ କରିବାକୁ ବୋର୍ଡକୁ ନିର୍ଦ୍ଦେଶ ଦିଆଯାଇଛି। ଆସୁଛି ନୂଆ IT ନିୟମ। ସରକାର ଏବେ ଫେସବୁକ୍, ଟ୍ୱିଟର ଆକାଉଣ୍ଟକୁ ରଦ୍ଦ, ଅଚଳ ଉଭୟ କରିପାରିବେ। ତେବେ ସରକାର ଶୁକ୍ରବାର ଦିନ ସୂଚନା ପ୍ରଯୁକ୍ତି ଆଇନ ଅଧୀନରେ କେତେକ ନୂଆ ନିୟମ ଘୋଷଣା କରିଛନ୍ତି। ଏସବୁ ନୂଆ ନିୟମ ଯୋଗୁଁ ସୋସିଆଲ ମିଡ଼ିଆଗୁଡ଼ିକ ଉପରେ ଏଣିକି ସରକାରଙ୍କ ଅଧିକ ନିୟନ୍ତ୍ରଣ ଆସିଯିବ। ସରକାର ବିଭିନ୍ନ social media company Facebook, Instagram, Twitter ଆଦିର ନିଷ୍ପତ୍ତିକୁ ବଦଳାଇ କୌଣସି ବି ପୋଷ୍ଟ ବା କଣ୍ଟେଣ୍ଟକୁ ହଟେଇ ପାରିବେ। କୌଣସି ସୋସିଆଲ ମିଡ଼ିଆ ଆକାଉଣ୍ଟକୁ ଅଚଳ ଓ ରଦ୍ଦ ମଧ୍ୟ କରିପାରିବେ। କିନ୍ତୁ ସରକାରଙ୍କ ଏହି ନିୟମକୁ ସୋସିଆଲ ମିଡ଼ିଆ କମ୍ପାନୀ ବିରୋଧ କରି କୋର୍ଟଙ୍କ ଆଶ୍ରୟ ନେବାର ସମ୍ଭାବନା ରହିଛି। ତେବେ ଏସବୁ ନୂଆ ନିୟମ ସମ୍ପର୍କରେ ଶୁକ୍ରବାର ଦିନ ବିଜ୍ଞପ୍ତି ପ୍ରକାଶ ପାଇଛି। ଟି-20 ବିଶ୍ୱକପ୍, ଶ୍ରୀଲଙ୍କାକୁ 65 ରନ୍ରେ ହରାଇଲା ନ୍ୟୁଜିଲାଣ୍ଡ। ତେବେ ସିଡନୀ କ୍ରିକେଟ ଗ୍ରାଉଣ୍ଡରେ ଚାଲିଥିବା ଟି-20 ବିଶ୍ୱକପ୍ର ଏକ ମ୍ୟାଚ୍ରେ ଶ୍ରୀଲଙ୍କାକୁ 65 ରନ୍ରେ ପରାସ୍ତ କରିଛି ନ୍ୟୁଜିଲାଣ୍ଡ। ନ୍ୟୁଜିଲାଣ୍ଡ ଦ୍ୱାରା ରଖାଯାଇଥିବା 168 ରନ୍ର ବିଜୟ ଲକ୍ଷ୍ୟର ଜବାବରେ ଶ୍ରୀଲଙ୍କା 102 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ତେବେ ଶ୍ରୀଲଙ୍କା ଦଳ ଆରମ୍ଭରୁ ଚାରୋଟି ୱିକେଟ୍ ହରାଇ ଗୁରୁତର ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଏପରିକି ଦଳ 8 ରନ୍ କରିଥିବା ବେଳେ ଚାରୋଟି ୱିକେଟ୍ ହରାଇଥିଲା ଏବଂ ଦଳୀୟ ସ୍କୋର 24 ହେବା ବେଳକୁ ଦଳ ପାଞ୍ଚଟି ୱିକେଟ୍ ହରାଇ ସାରିଥିଲା। ତେବେ ଏଥିରେ ନ୍ୟୁଜିଲାଣ୍ଡ ଶ୍ରୀଲଙ୍କାକୁ 65 ରନ୍ରେ ହରାଇଛି। ସମସ୍ତଙ୍କ ସହଯୋଗରେ ପଦ୍ମପୁରକୁ ବିକାଶର ଏକ ମଡେଲ କରାଯିବ, ମୁଖ୍ୟମନ୍ତ୍ରୀଙ୍କ ସୂଚନା। ତେବେ ଓଡ଼ିଶାରେ ଆଜି ବିକାଶର ମାର୍ଗ ପ୍ରଶସ୍ତ ହୋଇଛି, ବିକାଶର ଗତି ମଧ୍ୟ କ୍ଷିପ୍ର ହୋଇଛି। ସବୁଠାରେ ବିକାଶର ପଦଚିହ୍ନ ସୁସ୍ପଷ୍ଟ। କୃଷି ଉତ୍ପାଦନ, ଖାଦ୍ୟ ସୁରକ୍ଷା, ମହିଳା ସଶକ୍ତିକରଣ, 5ଟି ସ୍କୁଲ ରୂପାନ୍ତର, ସ୍ୱାସ୍ଥ୍ୟସେବା, ଏଣିକି ସବୁ କ୍ଷେତ୍ରରେ ଓଡ଼ିଶା ଆଜି ବିକାଶର ଏକ ନୂଆ ସ୍ତରରେ ଅଗ୍ରସର ହେଉଛି। ଏହି କ୍ରମରେ ଗତକାଲି ବରଗଡ଼ ଜିଲ୍ଲାର ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ବିକାଶର ଏକ ନୂଆ ଅଧ୍ୟାୟ ଆରମ୍ଭ ହୋଇଛି। ସମସ୍ତଙ୍କ ସହଯୋଗରେ ପଦ୍ମପୁର ଅଞ୍ଚଳ ବିକାଶର ଏକ ମଡେଲ ହୋଇପାରିବ ବୋଲି ପ୍ରକାଶ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ବରଗଡ଼ ଜିଲ୍ଲାର ପଦ୍ମପୁର ନିର୍ବାଚନ ମଣ୍ଡଳୀ ପାଇଁ 488 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଲୋକାର୍ପିତ କରିଛନ୍ତି। ଗୁରୁତର ସ୍ତରକୁ ଖସିଲା ଦିଲ୍ଲୀର ପ୍ରଦୂଷଣ ସ୍ତର, ନିର୍ମାଣ କାର୍ଯ୍ୟ ଉପରେ ଲାଗିଲା ସାମୟିକ ରୋକ। ତେବେ ଚଳିତ ବର୍ଷ ଦୀପାବଳିରେ ବାଣ ଫୁଟାଇବା ଉପରେ ନିଷେଧାଜ୍ଞା ଜାରି ହେବା ସତ୍ତ୍ୱେ ଦିଲ୍ଲୀରେ ପ୍ରଦୂଷଣ ଏବେ ଚିନ୍ତାଜନକ ସ୍ତରରେ ପହଞ୍ଚିଛି। ଦିଲ୍ଲୀର ବାୟୁ ପ୍ରଦୂଷଣ ସ୍ତର ସିଭିୟର ବା ଗୁରୁତର ସ୍ତରକୁ ଏବେ ଚାଲିଯାଇଛି। ଏହାକୁ ଦୃଷ୍ଟିରେ ରଖି ଦିଲ୍ଲୀରେ ପ୍ରଶାସନ ପକ୍ଷରୁ ଆଉ କେତେକ କଟକଣା ଲଗାଯାଇଛି। ତେବେ ସରକାରୀ ନିର୍ଦ୍ଦେଶ ଅନୁସାରେ ଅତ୍ୟାବଶ୍ୟକୀୟ ପ୍ରକଳ୍ପକୁ ଛାଡ଼ିଦେଲେ ଅନ୍ୟାନ୍ୟ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଓ ଭାଙ୍ଗିବା କାର୍ଯ୍ୟ ଉପରେ ଏବେ ରୋକ ଲଗାଯାଇଛି। ବାୟୁ ଗୁଣବତ୍ତା ପରିଚାଳନା କମିଶନ ଅନୁଯାୟୀ ପବନର ବେଗ ମନ୍ଥର ହେବା ଏବଂ କୃଷକମାନଙ୍କ ଦ୍ୱାରା ନଡ଼ା ଜାଳିବା ଘଟଣାରେ ହଠାତ୍ ବୃଦ୍ଧି ସହିତ ପ୍ରତିକୂଳ ପାଣିପାଗ ପରିସ୍ଥିତି ହେତୁ ଜିଆର୍ପିର ପର୍ଯ୍ୟାୟ 3 ଏବେ କାର୍ଯ୍ୟକାରୀ କରାଯାଉଛି। ଗୃହ ମନ୍ତ୍ରାଳୟର ଚିନ୍ତନ ଶିବିର, ପୋଲିସଙ୍କ ପାଇଁ ୱାନ୍ ନେସନ୍ ୱାନ୍ ୟୁନିଫର୍ମର ପରାମର୍ଶ ଦେଲେ ମୋଦି। ତେବେ ହରିୟାଣାର ସୁରଜକୁଣ୍ଡରେ ଚାଲିଥିବା ରାଜ୍ୟ ଗୃହ ମନ୍ତ୍ରୀମାନଙ୍କର 2 ଦିନିଆ ଚିନ୍ତନ ଶିବିରକୁ ଭିଡ଼ିଓ କନଫରେନ୍ସ ଜରିଆରେ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଅପରାଧ ଓ ଅପରାଧୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟଗୁଡ଼ିକ ମଧ୍ୟରେ ସହଯୋଗ ଏବଂ ସମନ୍ୱୟ ରହିବା ନିହାତି ଭାବରେ ଆବଶ୍ୟକ। ତେବେ ସେ କହିଛନ୍ତି, ସାରା ଦେଶର ପୁଲିସର ପରିଚୟ ଏକ ପ୍ରକାରର ହୋଇପାରିବ। ଏହା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଦିନ ସାରା ଦେଶର ପୁଲିସ ପାଇଁ ୱାନ୍ ନେସନ୍ ୱାନ୍ ୟୁନିଫର୍ମ ପ୍ରସ୍ତାବ ଦେଇଛନ୍ତି। ଏଲ୍ଆଇସି ନିବେଶକଙ୍କ ପାଇଁ ବଡ଼ ଖୁସି ଖବର। ନିବେଶକଙ୍କୁ ଖୁସି କରାଇବା ପାଇଁ କିଛି ବଡ଼ ଯୋଜନା କରୁଛି ଏଲ୍ଆଇସି। ତେବେ life insurance corporation of India ବା ଏଲ୍ଆଇସି ଏହାର ଅଂଶୀଦାରମାନଙ୍କୁ ଡିଭିଡେଣ୍ଡ କିମ୍ବା ବୋନସ୍ ସେୟାର ପ୍ରଦାନ କରିବାକୁ ଏବେ ଯୋଜନା କରୁଛି। ବିଭିନ୍ନ ଉତ୍ସଗୁଡ଼ିକରୁ ଏହି ବିଷୟରେ ସୂଚନା ମିଳିଛି। ତେବେ କୁହାଯାଉଛି, ଏହାର ନିବେଶକମାନଙ୍କୁ ଡିଭିଡେଣ୍ଡ କିମ୍ବା ବୋନସ୍ ସେୟାର ଦେବାକୁ ଏଲ୍ଆଇସି ଆଗକୁ ଘୋଷଣା କରିପାରେ। ତେବେ ଏଥିପାଇଁ ପଲିସିଧାରୀଙ୍କ ପାଣ୍ଠିରୁ ପ୍ରାୟ 22 ବିଲିୟନ ଡଲାର ସ୍ଥାନାନ୍ତର ପାଇଁ ଯୋଜନା ପ୍ରସ୍ତୁତ କରାଯାଉଛି। କଂଗ୍ରେସର ମିଶନ ଗୁଜୁରାଟ, ସହର ନୁହେଁ ଏଥର ଗାଁକୁ ଫୋକସ୍ କରିବା ପାଇଁ ଚାଲିଛି ନୂଆ ରଣନୀତି। ତେବେ ବର୍ତ୍ତମାନ କଂଗ୍ରେସ ଅଧ୍ୟକ୍ଷ ପଦ ସମ୍ଭାଳିଛନ୍ତି ଅଣ ଗାନ୍ଧୀ ନେତା ମଲ୍ଲିକାର୍ଜୁନ ଖଡ଼ଗେ। କ୍ଷମତାକୁ ଆସିବା ପରଠାରୁ ଏବେ ତାଙ୍କ ନିକଟରେ ବହୁ ବଡ଼ ବଡ଼ ଚ୍ୟାଲେଞ୍ଜ ରହିଛି। କିପରି ଦଳ ମଧ୍ୟରେ ଥିବା କନ୍ଦଳକୁ ଦୂର କରିବେ, ତା ସହିତ କିପରି ସଂଗଠନକୁ ମଜବୁତ ଏବଂ ଏକଜୁଟ କରାଯାଇପାରିବ, ତା ଉପରେ ଫୋକସ୍ ରହିଛି। ଏହାକୁ ଛାଡ଼ିଦେଲେ ବର୍ତ୍ତମାନ ଆଉ ଏକ ବଡ଼ ଚ୍ୟାଲେଞ୍ଜ ଯାହା ଖଡ଼ଗେଙ୍କ ସାମ୍ନାରେ ଉଭା ହୋଇଛି, ତାହା ହେଉଛି ଆଗକୁ ଗୁଜୁରାଟ ଆଉ ହିମାଚଳ ପ୍ରଦେଶରେ ହେବାକୁ ଥିବା ନିର୍ବାଚନ। ତେବେ ଅକ୍ଟୋବର 29ରେ ନବସାରୀରେ ଆଦିବାସୀମାନଙ୍କର ଏକ ସାଧାରଣ ସଭାକୁ ଖଡ଼ଗେ ସମ୍ବୋଧିତ କରିବେ। ନବସାରୀରେ ଖଡ଼ଗେଙ୍କ ପ୍ରଥମ ସାଧାରଣ ସଭା ଦଳର ନିର୍ବାଚନ ରଣନୀତିର ଏକ ଅଂଶ। ତେବେ ଦଳ ଏଥର କ୍ଷତ୍ରିୟ, ହରିଜନ, ଆଦିବାସୀ ଏବଂ ମୁସଲମାନଙ୍କ ସହ ପଟେଲକୁ ମଧ୍ୟ ଯୋଡ଼ିଛି, କାରଣ ଦକ୍ଷିଣ ଗୁଜୁରାଟରେ ଆଦିବାସୀମାନଙ୍କ ସହିତ ବହୁ ସଂଖ୍ୟକ ପଟେଲ ସମ୍ପ୍ରଦାୟ ବି ଅଛନ୍ତି। ତେବେ ଏଥିପାଇଁ କଂଗ୍ରେସର ଏବେ ମିଶନ ହେଉଛି ଗୁଜୁରାଟ। ଭାରତରେ ଲୋକାର୍ପିତ ହେବ ବିଶ୍ୱର ସର୍ବୋଚ୍ଚ ଶିବମୂର୍ତ୍ତି, ଉଚ୍ଚତା 369 ଫୁଟ। ତେବେ ରାଜସ୍ଥାନର ରାଜସମନ୍ଦଠାରେ ଭଗବାନ ଶିବଙ୍କର 369 ଫୁଟ ଉଚ୍ଚତା ବିଶିଷ୍ଟ ଏକ ପ୍ରତିମା ସ୍ଥାପିତ କରାଯାଇଛି। ଆଜି ଏହି ପ୍ରତିମାକୁ ଲୋକାର୍ପିତ କରାଯିବାକୁ ଥିବାବେଳେ ଏହା ବିଶ୍ୱର ସର୍ବୋଚ୍ଚ ଶିବମୂର୍ତ୍ତିର ମାନ୍ୟତା ଲାଭ କରିବ। ତେବେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ବାଚସ୍ପତି ସିପି ଯୋଶୀଙ୍କ ଉପସ୍ଥିତିରେ ପ୍ରଚାରକ ଏହି ମୂର୍ତ୍ତିକୁ ଅନାବରଣ କରିବେ। ଏହି ପ୍ରତିମାର ନିର୍ମାଣ ପାଇଁ 10 ବର୍ଷ ସମୟ ଲାଗିଛି। ତେବେ ଏହି ମୂର୍ତ୍ତିଟି ଅନେକ ବିରଳ ରେକର୍ଡ ନିଜ ନାମରେ ଲିପିବଦ୍ଧ କରିବ। ଏହାର ନାମ ରଖାଯାଇଛି ବିଶ୍ୱାସ ସ୍ୱରୂପମ। ୟୁଜିସି ଚେତାବନୀ, ଅନଲାଇନ୍ ପିଏଚ୍ଡିକୁ ଡିଗ୍ରୀ ମାନ୍ୟତା ମିଳିବ ନାହିଁ, କ୍ୟାରିୟର ବର୍ବାଦ ହୋଇଯିବ, ଜାରି ହେଲା ବିଜ୍ଞପ୍ତି। ତେବେ ପିଏଚ୍ଡି ପ୍ରୋଗ୍ରାମ କରୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ ପକ୍ଷରୁ ଏକ ଚେତାବନୀ ଜାରି କରାଯାଇଛି। ବିଦେଶୀ ୟୁନିଭର୍ସିଟି ଓ ଉଚ୍ଚ ଶିକ୍ଷାନୁଷ୍ଠାନର ସହଯୋଗରେ ଏଡୁଟେକ୍ କମ୍ପାନୀ ଦ୍ୱାରା ଚାଲିଥିବା ଅନଲାଇନ୍ ପିଏଚ୍ଡି ପ୍ରୋଗ୍ରାମରେ ଆଡମିସନକୁ ନେଇ ୟୁଜିସି ଚିନ୍ତା ବ୍ୟକ୍ତ କରିଛି। ଏଡୁଟେକ୍ ପ୍ଲାଟଫର୍ମ ଦ୍ୱାରା ପ୍ରଦାନ କରାଯାଉଥିବା ଅନଲାଇନ୍ ପିଏଚ୍ଡି ପ୍ରୋଗ୍ରାମକୁ ୟୁଜିସି ପକ୍ଷରୁ ମାନ୍ୟତା ଦିଆଯାଉନାହିଁ। ତେବେ ୟୁଜିସି ଓ ସର୍ବଭାରତୀୟ ଟେକ୍ନିକାଲ ଶିକ୍ଷା ପରିଷଦର ସାର୍ବଜନିକ ନୋଟିସରେ ଏ ବାବଦରେ କୁହାଯାଇଛି। ପୁରୀରେ 5ଟି ସଚିବ, ପତ୍ନୀଙ୍କ ସହ ଶ୍ରୀଜୀଉଙ୍କୁ ଦର୍ଶନ କଲେ ପାଣ୍ଡିଆନ। ତେବେ ଶ୍ରୀକ୍ଷେତ୍ରରେ ପହଞ୍ଚିଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ଶନିବାର ଦିନ ସକାଳୁ ପତ୍ନୀଙ୍କ ସହ ପୁରୀ ଆସି ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି। ସକାଳୁ ପୁରୀ ପହଞ୍ଚିବା ପରେ ଶ୍ରୀମନ୍ଦିରକୁ ଯାଇଥିଲେ। ପ୍ରତ୍ୟେକ ଥର ପରି ଶ୍ରୀମନ୍ଦିର ବେଢ଼ା ପରିକ୍ରମା କରିବା ସହ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ପରେ ସେ ସେବାୟତମାନଙ୍କ ସହ ଶ୍ରୀମନ୍ଦିର ଉନ୍ନତିକରଣ କଥା ବୁଝିବା ସହ ସେ ସମ୍ପର୍କରେ ଅତ୍ୟଧିକ ଆଲୋଚନା ମଧ୍ୟ କରିଥିଲେ। ଓଡ଼ିଶା ସରକାରଙ୍କ ବଡ଼ ନିଷ୍ପତ୍ତି, ପୁଣି ବଢ଼ିଲା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ର ଅବଧି। ତେବେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାର ସମୟସୀମାକୁ ପୁଣି ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଆଉ ମାସେ ବୃଦ୍ଧି କରିବାକୁ ପରିବହନ ବିଭାଗ ନିଷ୍ପତ୍ତି ନେଇଛି। ତେବେ 2023 ଫେବୃଆରୀ ପର୍ଯ୍ୟନ୍ତ ଅବଧି ବୃଦ୍ଧି କରିଛନ୍ତି ସରକାର। ଶେଷ ଅଙ୍କ 1, 2, 3, 4 ଥିଲେ ସେଥିରେ ନଭେମ୍ବର 30 ମଧ୍ୟରେ HSRP number plate ଲାଗିବ। ସେହିପରି ଶେଷ ଅଙ୍କ 5, 6 ଥିଲେ ସେଥିରେ ଡିସେମ୍ବର 31, ଶେଷ ଅଙ୍କ 7 କିମ୍ବା 8 ଥିଲେ ସେଥିରେ ଜାନୁଆରୀ 31 ଏବଂ ଶେଷ ଅଙ୍କ 0 କିମ୍ବା 9 ଥିଲେ ସେଥିରେ ଫେବୃଆରୀ 28 ମଧ୍ୟରେ HSRP number plate ଲାଗିବ।
ଯାତ୍ରୀ ହନ୍ତସନ୍ତ, ମେସିନ୍ ଖରାପ ହୋଇଯିବାରୁ ମଝି ଚିଲିକାରେ ଅଟକିଲା ଡଙ୍ଗା। ତେବେ ଚିଲିକାରେ ପୁଣି ଅଘଟଣ। ଯାତ୍ରୀ ନେଇ ଯାଉଥିବା ବେଳେ ଚିଲିକା ମଝିରେ ଡଙ୍ଗା ଫସିଯାଇଛି। ଏଥିରେ 40ରୁ ଅଧିକ ଯାତ୍ରୀ ଯାଉଥିବାର ଜଣାପଡ଼ିଛି। ତେବେ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ସାତପଡ଼ା ଚିଲିକାରେ ଫସି ରହିଛି ଯାତ୍ରୀବାହୀ ଡଙ୍ଗା। ଏହି ଡଙ୍ଗାରେ 40ରୁ ଅଧିକ ଯାତ୍ରୀ ଥିବାବେଳେ ଏଥିରେ 15ଟି ବାଇକ୍ ରହିଥିବାର ସୂଚନା ମିଳିଛି। ତେବେ ଚିଲିକା ମଝିରେ ଡଙ୍ଗାର ମେସିନ୍ ଖରାପ ହୋଇଯିବା ଫଳରେ ମଝି ଚିଲିକାରେ ଅଟକି ରହିଥିଲା ଯାତ୍ରୀବାହୀ ଡଙ୍ଗା। ତେବେ ସାତପଡ଼ାରୁ ଜହ୍ନିଗୋଦା ଯାଉଥିବା ବେଳେ ମଝି ଚିଲିକାରେ ଏହି ଡଙ୍ଗାଟି ଫସି ରହିଥିଲା। ଗୁଜୁରାଟ ସରକାରଙ୍କ ବଡ଼ ନିଷ୍ପତ୍ତି, ୟୁନିଫର୍ମ ସିଭିଲ କୋଡ୍ ପାଇଁ ଗଠନ ହେବ କମିଟି। ତେବେ ବିଧାନସଭା ନିର୍ବାଚନ ପୂର୍ବରୁ ଗୁଜୁରାଟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ସରକାର ୟୁନିଫର୍ମ ସିଭିଲ କୋଡ୍କୁ ନେଇ ବଡ଼ ଚାଲ ଚଳାଇଛନ୍ତି। ଗୁଜୁରାଟ ସରକାର ୟୁନିଫର୍ମ ସିଭିଲ କୋଡ୍ ନିୟମ ଉପରେ ନିଷ୍ପତ୍ତି ନେବା ପାଇଁ ଏକ କମିଟି ଗଠନ କରିଛନ୍ତି। ତେବେ ଏନେଇ ରାଜ୍ୟ ଗୃହମନ୍ତ୍ରୀ ହର୍ଷ ସଂଘଭି ସୂଚନା ଦେଇଛନ୍ତି। ତେବେ ସେ କହିଛନ୍ତି ଯେ ଗୁଜୁରାଟ ମନ୍ତ୍ରିମଣ୍ଡଳ ସମାନ ନାଗରିକ ସଂହିତା ଲାଗୁ କରିବା ଉଦ୍ଦେଶ୍ୟରେ କମିଟି ଗଠନ କରିବାକୁ ନିଷ୍ପତ୍ତି ଅନୁମତି ପ୍ରଦାନ କରିଛନ୍ତି। ଏଣିକି ସମସ୍ତ ବିଶ୍ୱବିଦ୍ୟାଳୟ ପାଇଁ ଗୋଟିଏ ସିଲାବସ୍, 22 ବର୍ଷ ପରେ ଏ ସରକାରଙ୍କ ବଡ଼ ନିଷ୍ପତ୍ତି। ତେବେ ବିହାରରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଛି ବଡ଼ ଖବର। ପ୍ରାୟ 22 ବର୍ଷ ପରେ ବିହାରର ସମସ୍ତ ବିଶ୍ୱବିଦ୍ୟାଳୟରେ ସିଲାବସ୍ ବଦଳିବାକୁ ଯାଉଛି। ଏଣିକି ସମସ୍ତ ବିଶ୍ୱବିଦ୍ୟାଳୟରେ ସମାନ ପାଠ୍ୟକ୍ରମ ବା ଗୋଟିଏ ସିଲାବସ୍ ରହିବ। ସ୍ନାତକୋତ୍ତର ପାଠ୍ୟକ୍ରମର ନୂଆ ପାଠ୍ୟକ୍ରମ ଆଗାମୀ ଶିକ୍ଷାବର୍ଷରୁ କାର୍ଯ୍ୟକାରୀ ହୋଇପାରେ। ମୁଖ୍ୟ ବିଚାରପତିଙ୍କ ବିରୋଧରେ ମିଥ୍ୟା ଖବର ପ୍ରସାରିତ ଦୁର୍ଭାଗ୍ୟଜନକ, ବିବୃତି ଜାରି କଲେ ଓଡ଼ିଶା ହାଇକୋର୍ଟ। ତେବେ ଓଡ଼ିଶା ହାଇକୋର୍ଟ ବିଚାରପତିଙ୍କ ସହିତ ରାଜ୍ୟ ପ୍ରଶାସନିକ ଅଧିକାରୀଙ୍କ ବୈଠକର ଫଟୋ ଏବେ ଖୁବ୍ ଭାଇରାଲ ହେଉଛି, ଯାହାକୁ ନେଇ ରାଜ୍ୟଯାକ ଚର୍ଚ୍ଚା ଲାଗି ରହିଛି। ତେବେ ଏହାକୁ ନେଇ ହାଇକୋର୍ଟ ପକ୍ଷରୁ ଏକ ବିବୃତି ଜାରି କରାଯାଇଛି। ତେବେ ମୁଖ୍ୟ ବିଚାରପତିଙ୍କୁ ବଦନାମ କରିବା ପାଇଁ ହୀନ ଚକ୍ରାନ୍ତ ହେଉଥିବାର ମଧ୍ୟ କୁହାଯାଇଛି। ତେବେ ଶ୍ରୀନିବାସ ମହାନ୍ତି ନାମକ ଓକିଲ ଏହି ବୈଠକର ଫଟୋ ଫେସବୁକରେ ପୋଷ୍ଟ କରିବା ପରେ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। ପଞ୍ଜାବ ଫର୍ମୁଲା ଗୁଜୁରାଟରେ, ନିଜ ମୁଖ୍ୟମନ୍ତ୍ରୀ ନିଜେ ବାଛ, ଅଭିଯାନ ଆରମ୍ଭ କଲେ କେଜରିୱାଲ। ତେବେ ପଞ୍ଜାବ ଭଳି ଗୁଜୁରାଟରେ ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲ ଆପଣଙ୍କ ମୁଖ୍ୟମନ୍ତ୍ରୀ ଆପଣ ନିଜେ ବାଛନ୍ତୁ ଅଭିଯାନ ଆରମ୍ଭ କରିଛନ୍ତି। ନିଜ ପସନ୍ଦର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବାଛି ବିଭିନ୍ନ ମାଧ୍ୟମରେ ଜଣାଇବାକୁ ଅନୁରୋଧ କରିଛନ୍ତି କେଜରିୱାଲ। ତେବେ ପଞ୍ଜାବରେ ଏହି ତରିକା ସଫଳ ହେବା ପରେ ଏବେ ଗୁଜୁରାଟରେ ବି ତାହା ଆପଣାଇଛନ୍ତି। ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଆରବିଆଇର ବଡ଼ ପଦକ୍ଷେପ, ସୂଚନା ଦେଲେ ଶକ୍ତିକାନ୍ତ ଦାସ। ତେବେ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଆରବିଆଇ ପକ୍ଷରୁ ଏକ ଭଲ ଖବର ଆସିଛି। ବ୍ୟାଙ୍କ ଗ୍ରାହକଙ୍କର ଅନେକ ସମସ୍ୟା ରହିଛି। ଗ୍ରାହକଙ୍କର ଅଭିଯୋଗର ମୂଳ କାରଣକୁ ଚିହ୍ନଟ କରି ତାକୁ ଶୀଘ୍ର ସମାଧାନ କରିବା ଦରକାର। ଗ୍ରାହକଙ୍କର ଅଭିଯୋଗର ସମାଧାନ ନିରପେକ୍ଷ ଓ ତ୍ୱରିତ ଢଙ୍ଗରେ ହେବା ଆବଶ୍ୟକ। ତେବେ ଏ ଦିଗରେ ବିହିତ ପଦକ୍ଷେପ ନେବାକୁ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଲୋକପାଳ ଓ ନିୟନ୍ତ୍ରିତ ସଂସ୍ଥାକୁ ନିର୍ଦ୍ଦେଶ ଦେଇଛନ୍ତି। ଭୋଟ ଜିତିବା ପାଇଁ ନୂଆ ପ୍ଲାନ୍, କ୍ଷମତାକୁ ଆସିଲେ ପ୍ରତ୍ୟେକ ଘରକୁ ମିଳିବ 30,000 ଟଙ୍କାର ସୁବିଧା। ତେବେ ଗୁଜୁରାଟରେ ବିଧାନସଭା ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନଙ୍କ ସହ 3 ଦିନିଆ ଗୁଜୁରାଟ ଗସ୍ତରେ ଆସିଛନ୍ତି। ଭୋଟରଙ୍କୁ ମନାଇବା ପାଇଁ କେଜରିୱାଲ ଅନେକ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। ତେବେ ଶୁକ୍ରବାର ଦିନ ଏକ ରାଲିରେ ସେ କହିଛନ୍ତି ଯେ ବିଧାନସଭା ନିର୍ବାଚନରେ ଆମ୍ ଆଦମୀ ପାର୍ଟି କ୍ଷମତାକୁ ଆସିଲେ ଗୁଜୁରାଟର ପ୍ରତ୍ୟେକ ପରିବାର ପ୍ରତ୍ୟେକ ମାସରେ 30,000 ଟଙ୍କା ଲାଭ ପାଇବେ। କେଜରିୱାଲ ଆହୁରି ମଧ୍ୟ କହିଛନ୍ତି ଯେ ତାଙ୍କ ଦଳ ଦିଲ୍ଲୀ ଏବଂ ପଞ୍ଜାବରେ ଯେପରି କରିଛନ୍ତି, ସେପରି ପ୍ରାଥମିକତା ଭିତ୍ତିରେ ରାଜ୍ୟରେ ଦୁର୍ନୀତି ଦୂର ହେବ। ଆଉ ତା ସହ ବି କହିଛନ୍ତି, ଗୁଜୁରାଟରେ ଦେଶର ସର୍ବାଧିକ ମୁଦ୍ରାସ୍ଫୀତି ରହିଛି। ମୁଁ ପ୍ରଥମେ ଆପଣଙ୍କୁ ମୁଦ୍ରାସ୍ଫୀତିରୁ ମୁକ୍ତି ଦେବି। ମାର୍ଚ୍ଚ ପରେ ଆପଣଙ୍କୁ ଆଉ ବିଦ୍ୟୁତ ବିଲ୍ ଦେବାକୁ ପଡ଼ିବ ନାହିଁ। ମୁଁ ତୁମ ପାଇଁ ଏହା କରିବି। ଚିନି ରପ୍ତାନି ଉପରେ ପ୍ରଯୁଜ୍ୟ ସୀମା ଆସନ୍ତା ବର୍ଷ ପର୍ଯ୍ୟନ୍ତ ବଢ଼ାଇଲେ ସରକାର, ଉପକୃତ ହେବେ ଚାଷୀ। ତେବେ ଭାରତରୁ ଚିନି ରପ୍ତାନିରେ ପ୍ରଯୁଜ୍ୟ ସୀମାକୁ କେନ୍ଦ୍ର ସରକାର ଆଉ ଏକ ବର୍ଷ ବୃଦ୍ଧି କରିଛନ୍ତି। ଆସନ୍ତା ଅକ୍ଟୋବର 2023 ପର୍ଯ୍ୟନ୍ତ ଏହାକୁ ବୃଦ୍ଧି କରାଯାଇଛି। ତେବେ ଏହି ପ୍ରତିବନ୍ଧକର ସମ୍ପ୍ରସାରଣ ସମ୍ପର୍କରେ ସରକାର ଶୁକ୍ରବାର ଦିନ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଭାରତ ହେଉଛି ବିଶ୍ୱରେ ଏକ ପ୍ରମୁଖ ଆଖୁ ଉତ୍ପାଦନକାରୀ ଦେଶ। ରଏଟର୍ସ ରିପୋର୍ଟ ଅନୁଯାୟୀ ଅଧିକାରୀମାନେ କହିଛନ୍ତି ଯେ ଏଥର ଦେଶରେ ରେକର୍ଡ ଆଖୁ ଉତ୍ପାଦନ ହେବ ବୋଲି ଆଶା କରାଯାଉଛି। ଏହା ଭାରତ ପାଇଁ 8 ନିୟୁତ ଟନ୍ ଚିନି ରପ୍ତାନି ପାଇଁ ଏକ ସୁଯୋଗ ସୃଷ୍ଟି କରିପାରିବ। ଶସ୍ତା ତେଲ ଦେଇ ଘାଟା ସହିଲା ଇଣ୍ଡିଆନ୍ ଅଏଲ୍, ସେପ୍ଟେମ୍ବରରେ ତ୍ରୈମାସିକରେ 272 କୋଟି ଟଙ୍କା କ୍ଷତି। ତେବେ ସରକାରୀ ତେଲ ବିତରଣ କମ୍ପାନୀ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ବା ଆଇଓସି ପାଇଁ ସେପ୍ଟେମ୍ବରରେ ଶେଷ ହୋଇଥିବା ତ୍ରୈମାସିକ କ୍ଷତି ସହିତ ଶେଷ ହୋଇଛି। ଚାଲୁଥିବା ଆର୍ଥିକ ବର୍ଷର ଜୁଲାଇ ସେପ୍ଟେମ୍ବର ତ୍ରୈମାସରେ ଇଣ୍ଡିଆନ୍ ଅଏଲ୍ର 272 କୋଟି ଟଙ୍କା କ୍ଷତି ହୋଇଛି। ପେଟ୍ରୋଲ, ଡିଜେଲ ଏବଂ ଇନ୍ଧନ ଏଲ୍ପିଜି ଗ୍ୟାସ୍ ପ୍ରକୃତ ମୂଲ୍ୟଠାରୁ କମ୍ ଦାମରେ ବିକ୍ରୟ ପାଇଁ ଲଗାତାର ଦ୍ୱିତୀୟ ତ୍ରୈମାସିକରେ କ୍ଷତି ସହିଛି କମ୍ପାନୀ। ତେବେ କମ୍ପାନୀ ଏହାର ରେଗୁଲେଟରୀ ଫାଇଲିଂରେ ଏନେଇ ସୂଚନା ଦେଇଛି। ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଇଠି ରଖିବାର। ଆଜିର ଭିଡ଼ିଓ କେମିତି ଲାଗିଲା, ନିଜର ମତାମତ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଏଯାଏଁ ଭିଡ଼ିଓଟିକୁ ଦେଖିଥିଲେ ସମସ୍ତେ ଲାଇକ୍ କରିକି ଯିବେ ଆଉ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ମଧ୍ୟ ସେୟାର କରିନେବେ। ଆଉ ପ୍ରତ୍ୟେକ ଦିନ ଯଦି ଚାହୁଁଛନ୍ତି ଏଇଭଳି ଦେଶ ବିଦେଶର ଖବର ଅପଡେଟ୍ ପାଇବା ପାଇଁ, ଆଉ ଏଯାଏଁ ଯଦି ଆମ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଡେରି ନକରି ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆଉ ଡେସ୍କ୍ରିପ୍ସନରେ ଆମର ଟେଲିଗ୍ରାମ ଚ୍ୟାନେଲର ବି ଲିଙ୍କ୍ ରହିଛି, ସେଥିରେ ବି ଜଏନ୍ ହୋଇଯାଆନ୍ତୁ।